Guys, welcome to Travel with Arundhati. Travel with Arundhati ଆଜି ଅଛି ଓଡ଼ିଶାର ଗଜପତି ଜିଲ୍ଲାରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗଜପତି ଜିଲ୍ଲାରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। ସେ ମଧ୍ୟରୁ ଜିରାଙ୍ଗ ହେଉଛି ଅନ୍ୟତମ। ଜିରାଙ୍ଗ ମନାଷ୍ଟ୍ରି, ତାର ନାଁ ହେଉଛି ପଦ୍ମସମ୍ଭାର ମହାବିହାର ମନାଷ୍ଟ୍ରି। ଚନ୍ଦ୍ରଗିରିରେ ରହୁଛନ୍ତି ଅନେକ ସାରା ରେଫ୍ୟୁଜି ତିବେତିଆନ୍ସ, ଯେଉଁମାନେ କି ଏଇ ମନାଷ୍ଟ୍ରିକୁ ତିଆରି କରିଛନ୍ତି। 2010 ମସିହାରେ ଦଲାଇ ଲାମା ଏଇ ମନାଷ୍ଟ୍ରିକୁ ପ୍ରତିଷ୍ଠା କରିଥିଲେ। ଏଇ ମନାଷ୍ଟ୍ରି ତିଆରି ହେବା ପାଇଁ ହେଲେ 8 କୋଟି ଟଙ୍କାରୁ ଅଧିକ ବ୍ୟୟ କରାଯାଇଥିଲା। ଏଇ ମନାଷ୍ଟ୍ରି 15 ଏକର ଜାଗା ଭିତରେ ଅବସ୍ଥିତ। ଏଇ ଜାଗାକୁ ମିନି ତିବେତ ବୋଲି ମଧ୍ୟ କୁହାଯାଏ। ଏଇ ଜାଗାକୁ ତିବେତିଆନ୍ସ ମାନେ ଫୁନସୋ କ୍ଲିଂ ବୋଲି ମଧ୍ୟ କୁହନ୍ତି। ଫୁନସୋ କ୍ଲିଂର ମିନିଂ ହେଉଛି the land of happiness and plenty. ଏଠି ବହୁତ ସାରା ଲାମା ଅଛନ୍ତି, ଯେଉଁମାନେ ଟ୍ରେନିଂ କରୁଛନ୍ତି, ଟ୍ରେନିଂ ନେଉଛନ୍ତି ଆଉ ଇଏ ଏକ ୟୁନିଭର୍ସିଟି ମଧ୍ୟ କହିଲେ ଚଳେ। ତେବେ ଚାଲନ୍ତୁ, ଆଜି ଆମେ ଜିରାଙ୍ଗ ମନାଷ୍ଟ୍ରିକୁ ଏକ୍ସପ୍ଲୋର କରିବା। Let's go and start.
तो नया बना हुआ है ना, उसका जो पुराना मंदिर जो है वो उधर है, 19th century में जो लगा हुआ है। यहाँ उड़ीसा में ये सबसे बड़ा बुद्धिस्ट का मोनास्ट्री है और ये बुद्धिस्ट, इसमें बुद्धिस्ट का स्कूल भी है और यूनिवर्सिटी दोनों है इसमें।
यूनिवर्सिटी।
दोनों है। और यहाँ का जो हेड लामा जी है, वो his eminence Namkha Rinpoche बोलते हैं। वो यहाँ का सबसे बड़ा हेड लामा है और उनका भी और एक मंदिर है नेपाल में, तो वहाँ और यहाँ पर आते जाते रहते हैं। हाँ, इतना जानकारी।
Okay, thank you, thank you so much. Guys, ଏ ଜାଗାରେ ଆପଣଙ୍କୁ ପହଞ୍ଚିବା ପାଇଁ ହେଲେ ଆର ନିୟରେଷ୍ଟ ଏୟାରପୋର୍ଟ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର। ଆର ନିୟରେଷ୍ଟ ବସଷ୍ଟାଣ୍ଡ ହେଉଛି ମୋହନା। ବ୍ରହ୍ମପୁରରୁ ଆପଣ ଟ୍ୟାକ୍ସି ଜରିଆରେ ଏ ଜାଗାକୁ ଆସିପାରିବେ, ଅଦରୱାଇଜ୍ ଆପଣ ମୋହନା ପର୍ଯ୍ୟନ୍ତ ବସ୍ରେ ଆସି ଏ ଜାଗାକୁ ଆସିପାରିବେ। It's Odisha's beautiful tourist destination and the aura of this place is mesmerizing. Guys, ଆପଣମାନେ ଏଇ କଲରଫୁଲ୍ ଫ୍ଲାଗ୍ସ ଦେଖୁଛନ୍ତି ନା? ଏଥିରେ ତିବେତିଆନ୍ସ ମାନଙ୍କ ମନ୍ତ୍ର ଲେଖା ହେଇଛି। ସେମାନଙ୍କ ବିଶ୍ୱାସ ଅଛି ଯେ ଏଇ ମନ୍ତ୍ର ଯେତେ ପବନରେ ଲହରୀବ, ସେତେ ଚାରିପଟେ ପଜିଟିଭିଟି ଆଉ ଗୁଡ୍ ଭାଇବ୍ ସ୍ପ୍ରେଡ୍ ହେବ।
ଜିରାଙ୍ଗ ଟୁର୍ କଲା ପରେ ଆଜି ଆମେ ଆସିଛୁ ଖସଡ଼ା। ଖସଡ଼ା ବହୁତ ବଢ଼ିଆ ୱାଟରଫଲ୍। ଯଦି ଆପଣ ଜିରାଙ୍ଗ ଆସିଛନ୍ତି, ଦେନ୍ ଖସଡ଼ା ଆସିବାକୁ ଭୁଲନ୍ତୁନି, ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ମୁଁ ତାର ଟୁର୍ କରାଉଛି ଆପଣଙ୍କୁ। Let's go. ତ ଗାଇସ୍, ଆପଣମାନେ ଏବେ ଦେଖୁଛନ୍ତି ଖସଡ଼ା ୱାଟରଫଲ୍। ମୁଁ ଆଗରୁ ଭାବୁଥିଲି ଏହାର ନାଁ ଖସଡ଼ା କାହିଁକି ହେଇଛି, ତ ଏବେ ଆସିକି ବୁଝିପାରିଲି ଏହାର ନାଁ ଖସଡ଼ା କାହିଁକି ହେଇଛି। କାହିଁକିନା ଏଠି ନା ବହୁତ ଶିଉଳି ଆଉ ବହୁତ ପାଦ ଖସେ। ତ ଯେତେବେଳେ ବି ଆପଣ ଏଇ ଜାଗାକୁ ଆସୁଛନ୍ତି, ବି କେୟାରଫୁଲ୍। ପାଣିକୁ ଦେଖି ମୁଁ ରହିପାରୁନି, ପାଣିକୁ ଯିବା ପାଇଁ ଇଚ୍ଛା ହେଉଛି, ବଟ୍ ଡର ବି ଲାଗୁଛି ଯେ ଗୋଡ଼ ଖସି ନ ଯାଉ। ବହୁତ ଖସୁଛି ଗୋଡ଼ ବହୁତ। ଗାଇସ୍, ଆପଣମାନେ ଦେଖୁଛନ୍ତି କେତେ ଜୋରସେ ଫ୍ଲୋ ଅଛି ପାଣିର। ଯଦି ମୁଁ ଭାସି ଯାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ। ଗାଇସ୍, ଏବେ ଆମେ ଅଛୁ ଲୁହାଗଡ଼ି ବୋଲି ଗୋଟେ ଜାଗା, ଯେଉଁଟାକି ଜିରାଙ୍ଗରୁ ତପ୍ତପାଣି ଆଡ଼କୁ ଯିବା ରାସ୍ତାରେ ପଡ଼େ। ତ ଏଇ ଜାଗାରେ ଆପଣ ଚା, ନାସ୍ତା ଯାହା ବି ଯଦି ଲଞ୍ଚ କରିନାହାନ୍ତି, ଲଞ୍ଚ ବି କରିପାରିବେ। ଏଠି ଗୋଟେ ଭଲ ହୋଟେଲ ବି ଅଛି। ଆମେ ବି ଜଷ୍ଟ ଟି ବ୍ରେକ୍ ପାଇଁ ହେଲେ ଆମେ ଏଇଠି ଅଛୁ। ତ ଏଇଠି ସବୁକିଛି ଆଭେଲେବଲ୍। ଆଉ ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ଛୋଟିଆ ହାଟ ବସିଛି, ଯେଉଁଠି ବହୁତ ହି ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି।
ଏଇଟା ଆଜ୍ଞା ବହୁତ ଦିନ ହେଲା, ଏଇଟା ହେଇକି 500 ବର୍ଷ ଖଣ୍ଡେ ହେବ।
500 ବର୍ଷ।
ହଁ, ଆମ ଗୋସାଇବା ପଣିଗୁସାଇଟା ଆମର ପୂଜା ଆରମ୍ଭ ଅଛି। ଏଇଠି ଆମର ପୋଡ଼ାମାରି ରାଜା ନାହାନ୍ତି କି, ନନ୍ଦିକେଶ୍ୱର ଦେବଙ୍କ ବାପା, ଉଦୟନାରାୟଣ ଦେବଙ୍କ ବାପା ନନ୍ଦିକେଶ୍ୱର ଦେବ, ତାଙ୍କୁ ସ୍ୱପ୍ନ ହେଲା ଯେ ଏଇଠି ମୁଁ ଉଭା ହେଇଛି, ତ ଏଇଠି ଆସିକିରି କୁଣ୍ଡ କରିକିରି ସ୍ଥାପନ କରିଲି କହିଲେ। ରଜା ହାତୀରେ ଆସିଲେ ଏଇଠି। ହାତୀରେ ଆସି ଦେଖିଲେ ଯେ ପାଣି ପ୍ରକୃତ ଗରମ ପାଣି ବାହାରୁଛି, ମା ସବୁ ଉଭା ହେଇଛନ୍ତି। ସେ ଆସିକି ହାତୀରେ ଆସି କୁଣ୍ଡ କରିକିରି ସେଠି ପୂଜା ଆରମ୍ଭ ଚାଲିଛି। ଆଉ ମାଆଙ୍କର ଆମର ଯାତ୍ରା ହେଉଛି ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଯାତ୍ରା ହେଉଛି ଏଠି।
ଆଚ୍ଛା, ନାଇଁ, ଠାକୁର କୋଉ ଠାକୁର ପୂଜା ପାଆନ୍ତି?
ଆଙ୍କେ ପାଆନ୍ତି ଆମର କନ୍ଦୁଣୀ ଦେବୀ, ମା କନ୍ଦୁଣୀ ଦେବୀ ଠାକୁରାଣୀ।
ମା
ଆଉ ତାଙ୍କେ ନୀଳକଣ୍ଠେଶ୍ୱର ସେ ମନ୍ଦିର ଅଛନ୍ତି, ତାଙ୍କେ ନୀଳକଣ୍ଠେଶ୍ୱର। ଆଉ ପୂଜା ପାଉଛନ୍ତି। ଆଉ ଯାତ୍ରା ଏଠି କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଯାତ୍ରା ହେଉଛି, ବହୁତ ଲୋକ ଜମା ହେଉଛନ୍ତି।
ଆଚ୍ଛା, ଓକେ।
ଏ ସରକାରର କୌଣସି କିଛି ଡେଭଲପମେଣ୍ଟ ହେଇପାରୁନି।
ଡେଭଲପମେଣ୍ଟ ପାଇଁ
ବହୁତ ଗୁଡ଼ିଏ କହିଲୁଣୁ, ମେମ୍ବର ସମସ୍ତେ କହିଲେ ମଧ୍ୟ କିଏ ଶୁଣି ହେଉନି, କିଛି ହେଉନି। ଖାଲି ଆମର ଯାତ୍ରୀ କମିଟି ଦ୍ୱାରା ଏକା ଏଟା କାମ ଚାଲିଛି। ଯାହାର ସନ୍ତାନ ନଥିବ, ଏଠି ମାଆଙ୍କ ପାଖରେ ଆସିକିରି ଫଳ ଖୋଜିବେ। ଫଳ ଖୋଜିଲେ, ଫଳ ପାଇଲେ ସେମାନଙ୍କ ପୁଅ ଝିଅ ସନ୍ତାନ ହେଲେ ଆଉ ଥରେ ଆସିବେ ଏଠି, ବାଳ କରିକି, ଭୋଜି ଭାତ କରିକି, ଇଏ କରିକି ମହାପ୍ରଭୁଙ୍କର ଯାହା ପୂଜା ଆରାଧନା କରିକି ଯିବେ। ସେଟା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆସୁଛନ୍ତି ସମସ୍ତେ।
ଆଚ୍ଛା ଆଚ୍ଛା
ଆଉ ଯିଏ ଯେଉଁଟା ମାନସିକ କରିବ ସେ ପୂର୍ଣ୍ଣ ହେଉଛି। ଆଉ ସେ ମାଆଙ୍କ ପାଖରେ ବିଶ୍ୱାସ କରି ଆସୁଛନ୍ତି ସମସ୍ତେ ଆଉ।
ମୁଁ ଏବେ ଅଛି ତପ୍ତ ପାଣିରେ। ତପ୍ତ ପାଣି ବିଶେଷ କରି ପ୍ରସିଦ୍ଧ ତାର ଉଷ୍ମ ପ୍ରସ୍ରବଣ ପାଇଁ ବୋଲି। ଲୋକଙ୍କର ବିଶ୍ୱାସ ଅଛି, ଏଇ ପାଣିରେ ଗାଧୋଇବା ଦ୍ୱାରା ବହୁତ ଗୁଡ଼ାଏ ଚର୍ମ ରୋଗ ଏବଂ ଦେହରେ ଥିବା ସମସ୍ତ ରୋଗ ନିବାରଣ ହୁଏ। ଗାଇସ୍, ଲୋକମାନେ ବିଶ୍ୱାସ କରନ୍ତି ଏଇ ପାଣିକୁ କଏନ୍ ଫୋପାଡ଼ିଲେ ତାଙ୍କର ସମସ୍ତ ମନବାଞ୍ଛା ପୂରଣ ହୁଏ।
ତ I wish ମୋତେ ବହୁତ ସାରା ସବସ୍କ୍ରାଇବର ମିଳିଯାଆନ୍ତୁ। ଗାଇଜ୍, ମୁଁ କଏନ୍ ଫୋପାଡ଼ି ସାରିଲି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପାଣି ବହୁତ ହି ଗରମ ଅଛି ଗାଇଜ୍। I wish ମୁଁ ଆଜି ଏଇଠି ଗାଧେଇ ପାରିଥାନ୍ତି। ଗାଇଜ୍, ଏ ଜାଗାକୁ ଦେଖିଲେ ଏମିତି ଲାଗୁଛି ଯେମିତି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଏ ଜାଗା ଅଛି, କାହିଁକିନା ଏଠି କୌଣସି ପ୍ରକାର ଡେଭଲପମେଣ୍ଟର ନଜର ଲାଗୁନି ମୋତେ। ଏତେ ସୁନ୍ଦର ଜାଗାକୁ ଯଦି ସରକାର ଆଉ କିଛି ଉନ୍ନତି କରିପାରିଥାନ୍ତେ, ଆଉ କିଛି ପଦକ୍ଷେପ ନେଇପାରିଥାନ୍ତେ, ତାହେଲେ ବହୁତ ହି ଭଲ ହେଇଥାନ୍ତା। ଆମେ ଆସିଥିଲୁ ତପ୍ତପାଣି ପାଖରେ ହରିଣ park, but sorry to say that ଆଜି ହେଉଛି ଗୁରୁବାର ଆଉ ଆଜି ପାର୍କ ବନ୍ଦ ଅଛି। ଏଠି ସଫା ସଫା ଲେଖା ହେଇଛି ଗୁରୁବାର ଦିନ ପାର୍କ ଛୁଟି। ତ ଆମେ ତାର ଟୁର୍ କରେଇ ପାରୁନୁ ଆପଣମାନଙ୍କୁ। ତ ଗାଇସ୍, ଏ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରିଛି। ଆଜିର ଏ ବ୍ଲଗ୍ ବହୁତ ହି ଲମ୍ବା ଚଢ଼ା ହେଇଯାଇପାରେ। ସୋ ଆଜି ମୁଁ ଆପଣଙ୍କୁ ଗଜପତି ଡିଷ୍ଟ୍ରିକ୍ଟକୁ ଟୁର୍ କରେଇଲି, ତା ସହିତ ଗଞ୍ଜାମର ତପ୍ତପାଣି ବି ଟୁର୍ କରେଇଲି। I Hope A video ଆପଣମାନଙ୍କୁ ପସନ୍ଦ ଆସିବ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Okay friends, bye bye.